ଗୋପାଳ କୃଷ୍ଣ ବାଗ, ମୁଁ ସାରେସମାଲ ସରପଞ୍ଚ। ଆଉ ଏଇଟା ତ ଆମର ଗଣପର୍ବ ପର୍ବଟା ଆସୁଛି, ଏଇଟା ନୂଆଖାଇଟା। ଲୋକମାନେ ଯେତେ ଦୂରିଆ ଥିଲେ ବି ତାର ଗାଁର ମା ମାଟିକେ ତ ପାସରି ନେଇପାରେ। ସମସ୍ତେ ନୂଆଖାଇ ଆସିବେ ଏଇଟା ଗାଁ ମାନଙ୍କୁ ଧରିକରି। ଆରୁ ମୋର ମା ସମଲେଶ୍ୱରୀ ପାଟଣେଶ୍ୱରୀଙ୍କରକୁ ଜୁହାର। ତାଙ୍କୁ ମାନେ ଭଲ କରି ଘରକୁ ପହଞ୍ଚୁନ୍। ଘରେ ପହଞ୍ଚିକରି ମା ବାପା ଭାଇ ଭଉଣୀ ସାଙ୍ଗେ ମିଶିକରି ସମସ୍ତେ ନବାନ୍ନଟା ଉପଭୋଗ କରୁନ୍। ଶାନ୍ତି ଶୃଙ୍ଖଳା ତାର ଜୀବନ କଟିଯାଉନ୍। ଆର୍ ମାନେ କହିବାର ମାନେ ଆମର ଯେନ୍ ଗଣପର୍ବଟା ପଶ୍ଚିମ ଓଡ଼ିଶାର ବହୁତ ବଡ଼ ପର୍ବ ଏ। ଯେନେ ବି ଲୋକ ଥିସନ୍, ମା ବାପା ଭାଇ ଭଉଣୀ ସହିତ ମିଶିକରି ଖାଏସନ୍। ଆଉ ଆମର ଭିତରେ ଯେତେ ମନ ମାଳିନ୍ୟ ଅମାଳିନ୍ୟ ଯାହା ବି ହେଇଥିବା, ଆମେ ସମସ୍ତେ ନୂଆଖାଇ ଦିନ ସମସ୍ତେ ଭୁଲି ଯାଇକରି ସମସ୍ତେ ଏକାଠି ବସିକରି ନୂଆ ଖାଇବାଟା ଏଇଟା ଆମର କର୍ତ୍ତବ୍ୟ, ପାଳନ। ପୂର୍ବପୁରୁଷର ଲୋକମାନେ କରି ଆସିଛନ୍ ସେ ଜିନିଷଟା, ଆମେ ତାକେ ପାଳନ କରୁଛୁଁ। ନୂଆ ଧାନ ଆଣୁଛୁଁ, ନୂଆ ଧାନକେ କୁଟିକରି ଚୂଡ଼ା କରିକିରି ଆମେ ସମସ୍ତେ ନୂଆଖାଇଟା ପାଳନ କରୁଛୁଁ। ଏଇଟା ଆମର ପଶ୍ଚିମ ଓଡ଼ିଶା ବହୁତ ଗଣପର୍ବ ବୋଲିକିରି ମାନ୍ୟତା ଦେଇଛନ୍ ଆମ ଓଡ଼ିଶା ସରକାର। ତାର୍ ଲାଗି ବି ନୂଆ ପର୍ବର ଏବେ ଆଗରୁ ଛୁଟି ନେଇ ଦେଉଥିଲେ, ଏବେ ନୂଆଖାଇ ଛୁଟି ବି ହେଲାନ, ସେଥିଲାଗି ବି ତାଙ୍କୁ ଧନ୍ୟବାଦ। ଆଉ ମୋର ଯେତ୍କି ଅଛନ୍ ମୋର ୱାର୍ଡ଼ ମେମ୍ବର ସଭ୍ୟ ସଭ୍ୟା କିମ୍ବା ମୋର ଗ୍ରାମବାସୀ ଯେତ୍କି ଅଛନ୍, ସମସ୍ତଙ୍କୁ ମୋର ହାର୍ଦ୍ଦିକ ଅଭିନନ୍ଦନ ଆଉ ତାଙ୍କୁ ନମସ୍କାର, ମୋ ନୂଆଖାଇ ଜୁହାର।